ହରିଓମ, ଜୟ ଜଗନ୍ନାଥ। ପିଲାମାନେ ସମସ୍ତେ ଭଲ ଅଛ? ଚତୁର୍ଥ ଶ୍ରେଣୀ ଏହି ସାମାଜିକ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଚ୍ଛା ପିଲାମାନେ, କହିଲ, ଆମେ ବିଭିନ୍ନ ପ୍ରକାର ସବୁ ଦେଖୁଛେ ଯେ ଏଇ ନିକଟ ଏପ୍ରିଲ 25 26ରେ ଆମର ଗୋଟେ ବାତ୍ୟା ଗଲା, ୟସ୍। ସେଇଭଳି ଆହୁରି କେତେ ବି ଅଛି, ଅମ୍ଫାନ, ତିତଲି, ହୁଡ଼ହୁଡ଼, ଏଇଭଳି ଆଗରୁ ବି ଯାଇଛି। ସେଇଭଳି ମଝିରେ ଆମେ ଦେଖୁଛେ ଯେ ଘଡ଼ଘଡ଼ି ବିଜୁଳି ମାରୁଛି, ସେ ଘଡ଼ଘଡ଼ିରେ କେତେ ଗାଈ ଗୋରୁ ମରିଯାଉଛନ୍ତି, କେତେ ମଣିଷ ମଧ୍ୟ ମରିଯାଉଛନ୍ତି। ସେଇଭଳି ଅଂଶୁଘାତ, ଖରାଦିନେ ଅଂଶୁଘାତରେ କେତେ ଜୀବନ ଚାଲିଯାଉଛି। ସେଇଭଳି ଘର ପୋଡ଼ି ହେଲେ କେତେ ଜିନିଷ ନଷ୍ଟ ହେଉଛି, କେତେ ଜୀବନ ଚାଲିଯାଉଛି। ଏସବୁ ଘଟଣା ଘଟୁଛି କି ନାହିଁ? ଆଚ୍ଛା, ଏବେ ଏଇସବୁ ଘଟଣାକୁ କ'ଣ କହିବା ଆମେ ନା ବିପର୍ଯ୍ୟୟ। ଆଜି ଆମେ ବିପର୍ଯ୍ୟୟ ଓ ତା'ର ସୁରକ୍ଷା ବିଷୟରେ ପଢ଼ିବା। ଆଚ୍ଛା, ବିପର୍ଯ୍ୟୟ କହିଲେ ତାହେଲେ କ'ଣ ନା କୌଣସି ଏକ ଅସହାୟ ଗୋଷ୍ଠୀ ଉପରେ ଅଚାନକ ଗୋଟିଏ ବିପଦପୂର୍ଣ୍ଣ ଘଟଣା ଘଟିଲେ ତାହାକୁ ସାଧାରଣତଃ ବିପର୍ଯ୍ୟୟ କୁହାଯାଏ। ଆଚ୍ଛା, ଏଇ ବିପର୍ଯ୍ୟୟ ଫଳରେ କ'ଣ ହୁଏ ନା ଜୀବନ, ଜୀବିକା, ଭିତ୍ତିଭୂମି ଓ ସମ୍ପତ୍ତି ନଷ୍ଟ ହୋଇଯାଏ। ଆହୁରି ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୁଏ। ଏଇ ବିପର୍ଯ୍ୟୟ ପୁଣି ଦୁଇ ପ୍ରକାରର। ଗୋଟିଏ ହେଲା ମନୁଷ୍ୟକୃତ ବିପର୍ଯ୍ୟୟ, ଆଉ ଗୋଟିଏ ହେଲା ପ୍ରାକୃତିକ ବିପର୍ଯ୍ୟୟ। ଆଚ୍ଛା, ମନୁଷ୍ୟକୃତ ବିପର୍ଯ୍ୟୟ କହିଲେ କ'ଣ ନା ଯେଉଁ ବିପର୍ଯ୍ୟୟର କାରଣ ମନୁଷ୍ୟ ନିଜେ ହୋଇଥାଏ, ହେଲା, ତାକୁ ମନୁଷ୍ୟକୃତ ବିପର୍ଯ୍ୟୟ କୁହାଯାଏ। ଆଚ୍ଛା, ସେ ଗୋଟିଏ ହେଲା ଘର ପୋଡ଼ି, ଆଉ ଗୋଟିଏ ହେଲା ଖଣି ଉତ୍ତୋଳନ ଫଳରେ ଭୂସ୍ଖଳନ। ଆଚ୍ଛା, ଘର ପୋଡ଼ି। ଘର ପୋଡ଼ି ମଣିଷ ଜାଣି ଜାଣି ଘର ପୋଡ଼ି ଦିଏନି, କିନ୍ତୁ ମଣିଷର ଅବହେଳାରୁ ହିଁ ଏହା ହୋଇଥାଏ। କାରଣ ମଣିଷ ଯଦି ଇଲେକ୍ଟ୍ରି ତାର ସବୁ ଇଲେକ୍ଟ୍ରି ୱାରିଂ ଠିକ୍ ଭାବରେ ନ କରିବ, ତାହେଲେ କେତେବେଳେ ସର୍ଟ ସର୍କିଟ୍ ହେଇକି ବିଭିନ୍ନ ଜାଗାରେ ଆମେ ଦେଖୁଥିବା କେମିତି ଘର ପୋଡ଼ି ହେଉଛି। ଆହୁରି ମଧ୍ୟ ଆମେ ଯଦି କେଉଁ ଜାଗାରେ ନିଆଁ ଲଗେଇଥିବା କି ଚୁଲି ଜାଳିଥିବା କି କେଉଁଠି ନିଆଁ ଲଗେଇଥିବା, ତାକୁ ଭଲ ଭାବରେ ଆମେ ଲିଭେଇ ନଥିବା, ପବନରେ ସେ ଉଡ଼ିକି କେଉଁ ଜାଗାରେ ଯାଇକି ଘର ପୋଡ଼ି ହେଉଛି। ତେଣୁ ଏଇଟା ମଣିଷର ଅବହେଳାରୁ ହିଁ ହେଉଛି। ସେଭଳି ଖଣି ଉତ୍ତୋଳନ ଫଳରେ ଭୂସ୍ଖଳନ। ଆମେ ମାଟି ତଳୁ, ଆମେ ଜାଣୁଛେ ଖଣିଜ ପଦାର୍ଥ ସବୁ ମାଟି ତଳୁ ସଂଗ୍ରହ ହେଉଛି। ଆମେ ସେ ମାଟି ତଳୁ ଆଣିବା ଫଳରେ କ'ଣ ହେଉଛି ନା ମାଟି ତଳ ଫାଙ୍କା ହେଇଯାଉଛି। ଫଳରେ କ'ଣ ହେଉଛି ନା ମଝିରେ ମଝିରେ ସେ ଭୂସ୍ଖଳନ ହେଇକି ସବୁ ମାଟି ତଳକୁ ଦବି ଯାଉଛି, ହେଲା। ସେହିଭଳି ଇଏ ଗଲା ମନୁଷ୍ୟକୃତ। ସେଇଭଳି ପ୍ରାକୃତିକ ବିପର୍ଯ୍ୟୟ। ପ୍ରାକୃତିକ ବିପର୍ଯ୍ୟୟ କେଉଁ ଗୁଡ଼ିକ? ଯେପରିକି ଅଂଶୁଘାତ, ବଜ୍ରପାତ, ବନ୍ୟା, ବାତ୍ୟା, ଭୂମିକମ୍ପ, ସୁନାମି। ଏଗୁଡ଼ିକ ହେଲା ଆମର ପ୍ରାକୃତିକ ବିପର୍ଯ୍ୟୟ। ପ୍ରକୃତି ଦ୍ୱାରା ହେଉଥିବାରୁ ଏହାକୁ ପ୍ରାକୃତିକ ବିପର୍ଯ୍ୟୟ କୁହାଯାଏ। ଆମ ହାତରେ ସେ କିଛି ନାହିଁ, କେତେବେଳେ ହେବ, କେତେବେଳେ ଏଇ ଘଟଣା ଘଟିବ, ସେଇଟା ପ୍ରକୃତି ହିଁ ଜାଣିଥାଏ। ଆଚ୍ଛା, ସେ ଏବେ ଗୋଟିଏ ଗୋଟିଏ ଆମେ ସେସବୁ ବିଷୟରେ ଆଲୋଚନା କରିବା। ଅଂଶୁଘାତ। ଆଚ୍ଛା, ଅଂଶୁଘାତ କାହାକୁ କୁହାଯାଏ? ଏଇଟା କେଉଁ ସମୟରେ ହୁଏ? ଖରାଦିନେ, ଗ୍ରୀଷ୍ମ ଋତୁରେ। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦେହରେ ଜଳୀୟ ବାଷ୍ପର ପରିମାଣ କମିଯାଏ। ଏହା ଫଳରେ ମନୁଷ୍ୟକୁ ଦୁର୍ବଳ ଓ ମୂର୍ଚ୍ଛା ଗଲା ପରି ଲାଗେ। ଏହାକୁ ଅଂଶୁଘାତ କୁହାଯାଏ। ଏହି କାରଣରୁ ମନୁଷ୍ୟ, ଜୀବଜନ୍ତୁ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାନ୍ତି। ଆଚ୍ଛା, ଏ ଅଂଶୁଘାତରୁ ଆମେ ସୁରକ୍ଷା କିପରି ପାଇବା ନା ଟାଣ ଖରା ସମୟରେ ଅତି ଦରକାର ନ ପଡ଼ିଲେ ଘରୁ ବାହାରକୁ ବାହାରିବା ନାହିଁ। କେଉଁ ସମୟରେ ଅତ୍ୟଧିକ ଟାଣ ଖରା ହୁଏ ନା ସାଧାରଣତଃ 11ଟାରୁ 3ଟା। ତେଣୁ ସେ 11 ଘଟିକାରୁ 3 ଘଟିକା ମଧ୍ୟରେ ଆମେ ଘରୁ ବାହାରକୁ ବାହାରିବା ନାହିଁ। ଜରୁରୀ ପରିସ୍ଥିତିରେ ବାହାରକୁ ଯିବାକୁ ପଡ଼ିଲେ ପ୍ରଥମେ କ'ଣ କରିବା ନା ପ୍ରଚୁର ପରିମାଣରେ ପାଣି ପିଇବା, ଜୋତା ପିନ୍ଧିବା, ଛତା, ଟୋପି, ଓଦା ଗାମୁଛା, କଳା ଚଷମା ଆଉ ପାଣି ବୋତଲ ସାଙ୍ଗରେ ନେଇକି ଯିବା। ତାହେଲେ ଆମେ କିଛି ମାତ୍ରାରେ ସେଥିରୁ ରକ୍ଷା ପାଇପାରିବା। ଆଚ୍ଛା, ଏଇ ଅଂଶୁଘାତରୁ ଆମେ ଏଇଟା କଲେ ସୁରକ୍ଷା ପାଇବା। ଏଇ ଖରାଦିନେ କେଉଁ ଖାଦ୍ୟ ଖାଇବା ଆମର ସ୍ୱାସ୍ଥ୍ୟ ପାଇଁ ହିତକର? ଏଇ ଖରା ଗ୍ରୀଷ୍ମ ଋତୁରେ ସାଧାରଣତଃ ସରବତ, ତୋରାଣି, ଲସି, ଫଳରସ, ତରଭୁଜ, କାକୁଡ଼ି, କମଳା ଏଇସବୁ ଫଳରେ ଅଧିକ ପରିମାଣରେ ଜଳୀୟ ଅଂଶ ଥାଏ ନା। ଅଧିକ ପରିମାଣରେ ଜଳୀୟ ଅଂଶ ଥିବାରୁ ଏହାକୁ ଅଧିକ ପରିମାଣରେ ଖାଇବା ଉଚିତ। ଆଚ୍ଛା, ଧର ଜଣକୁ ଅଂଶୁଘାତ ହୋଇଗଲା, କୌଣସି କାରଣରୁ ଅଂଶୁଘାତ ହେଲା, ଆମେ ଅଂଶୁଘାତ ରୋଗୀକୁ କିପରି ପ୍ରାଥମିକ ଚିକିତ୍ସା କରିବା? ତାକୁ କ'ଣ କରିବା ନା ପ୍ରଥମେ ପବନ ଚଳାଚଳ ହେଉଥିବା ଖୋଲା ସ୍ଥାନକୁ, ଯେଉଁଠି ପଙ୍ଖା ଥିବ ସେଇ ସ୍ଥାନକୁ ନେଇଯିବା। ଆଉ ଓଦା କପଡ଼ାରେ ଦେହ ମୁଣ୍ଡ ସବୁଆଡ଼ୁ ପୋଛିଦେବା। ଏକା ସମୟରେ ଅଧିକ ପାଣି ପିଇବାକୁ ଦେବା ନାହିଁ। ଅଳ୍ପ ଅଳ୍ପ ପାଣି ପ୍ରତି ଅଧଘଣ୍ଟା ଅନ୍ତରରେ ଅଳ୍ପ ଅଳ୍ପ ପାଣି ପିଇବାକୁ ଦେବା। ଆଉ ଏତିକି ପ୍ରାଥମିକ ଚିକିତ୍ସା କରିବା ପରେ ସଙ୍ଗେ ସଙ୍ଗେ କ'ଣ କରିବା ନା ଡାକ୍ତରଖାନା ନେବାର ବ୍ୟବସ୍ଥା କରିବା। ସେହିଭଳି ଆଉ ଗୋଟିଏ ଜିନିଷ ଦେଖିବା ଆମେ, ବଜ୍ରପାତ। ସେଇଭଳି ବଜ୍ରପାତ କାହାକୁ କୁହାଯାଏ? ସାଧାରଣତଃ ବର୍ଷା ଦିନେ ଆକାଶରେ ହଠାତ୍ ଆଲୋକ ସହ ବଡ଼ ଧରଣର ଶବ୍ଦ ଶୁଣିବାକୁ ମିଳେ। ଏହାକୁ ବିଜୁଳି ଓ ଘଡ଼ଘଡ଼ି ବା ବଜ୍ରପାତ ବୋଲି କୁହାଯାଏ। ଆଚ୍ଛା, ବାୟୁମଣ୍ଡଳର ଉପର ଓ ତଳ ଜଳକଣାବାହୀ ଏବଂ ବାୟୁର ଘର୍ଷଣ ଫଳରେ ଏହାର ସୃଷ୍ଟି ହୋଇଥାଏ। ଏହାଦ୍ୱାରା ବହୁତ ଲୋକ ଓ ଜୀବଜନ୍ତୁ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାନ୍ତି। ଆଚ୍ଛା, ଏଇ ବଜ୍ରପାତରୁ ସୁରକ୍ଷା ନିମନ୍ତେ ଆମେ କ'ଣ ଉପାୟ କରିବା? ବଜ୍ରପାତରୁ ସୁରକ୍ଷା ନିମନ୍ତେ ଆମେ କ'ଣ କରିବା ନା ଘଡ଼ଘଡ଼ି ମାରିଲେ ସାଙ୍ଗେ ସାଙ୍ଗେ କ'ଣ କରିବା ନା ଘରର ଝରକା କବାଟ ସବୁ ବନ୍ଦ କରିଦେବା, ହେଲା। ଆଉ ଘରେ ଥିବା ସମସ୍ତ ବୈଦ୍ୟୁତିକ ଉପକରଣ, TV, fridge, cooler, AC, fan ଏସବୁର ସୁଇଚ୍, ମୋବାଇଲ ସବୁ ସୁଇଚ୍ ବନ୍ଦ କରିଦେବା। ଆଉ ଯଦି ଆମେ ଘରେ ଅଛେ ଏତିକି କରିବା, କିନ୍ତୁ ଯଦି ରାସ୍ତାରେ ଯାଉଥିବା କ'ଣ କରିବା ନା ତୁରନ୍ତ କ'ଣ କରିବା ନା ପାଖରେ ଥିବା ପକ୍କା ଘରକୁ ଚାଲିଯିବା। ମନେ ରଖିଦେବା, ଗଛ ତଳେ କେବେ ହେଲେ ଆଶ୍ରୟ ନେବା ନାହିଁ। ଆଉ ଯଦି ସାଇକେଲ କିମ୍ବା ମଟର ସାଇକେଲରେ ଯାଉଛେ, ସେ ସାଇକେଲ ମଟର ସାଇକେଲକୁ ରଖିଦେବା, କୌଣସି ଧାତବ ଜିନିଷକୁ ସ୍ପର୍ଶ କରିବା ନାହିଁ। ତାକୁ ରଖିଦେଇକି ଆମେ କ'ଣ କରିବା ନା କୌଣସି ପକ୍କା ଘରକୁ ପଳାଇବା। ଆଉ କୌଣସି ଘରର ଯଦି ସୁବିଧା ନାହିଁ, ତାହେଲେ ଆମେ ଗଛ ତଳକୁ ନ ଯାଇ କ'ଣ କରିବା ନା ତଳେ ବସି ପଡ଼ିବା। ତଳେ ବସିକି ଦୁଇ ଆଣ୍ଠୁ ମଧ୍ୟରେ ମୁଣ୍ଡକୁ ଜାକିକି ତଳେ ବସି ପଡ଼ିବା, ହେଲା। ତାହେଲେ ଆମେ ବଜ୍ରପାତରୁ ସୁରକ୍ଷା ପାଇପାରିବା। ଆଜି ପାଇଁ କାଳାଂଶ ଏତିକି। ପୁଣି ପର କାଳାଂଶରେ